ନୂଆ ରୂପ ପାଇଛି କଟକ ସହରର ବହୁ ପୁରାତନ cinema hall Brindaban cinema hall. ଗତ କିଛି ବର୍ଷ ହେବ ଅତି ଖରାପ ଅବସ୍ଥାରେ ଇଏ ସିନେମା ହଲ୍ ରହିଥିଲା, କିନ୍ତୁ ବର୍ତ୍ତମାନ ଏହାର ନବୀକରଣ କରାଯାଇଛି। ପୂର୍ବରୁ ଏ ସିନେମା ହଲ୍ ଭିତରେ ପାଣି ଜମୁ ରହୁଥିଲା, ଯାହାଫଳରେ ଦର୍ଶକ ଏଠି ଆସିବା ପାଇଁ ପସନ୍ଦ କରୁନଥିଲେ। କିନ୍ତୁ ବର୍ତ୍ତମାନ ଏହାର ରୂପ ସମ୍ପୂର୍ଣ୍ଣ ବଦଳିଛି। ନୂଆ ସିଟ୍, ସ୍କ୍ରିନ୍, ସାଉଣ୍ଡକୁ ନେଇ ପୁରା ନୂଆ ରୂପ ପାଇଛି ସିନେମା ହଲ୍। ଚଳିତ ବର୍ଷ ରଜରେ ଏଠାରେ ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା ମୁକ୍ତିଲାଭ କରି ରେକର୍ଡ ସଂଖ୍ୟକ ବ୍ୟବସାୟ କରିଛି। ବର୍ତ୍ତମାନ ଏହି ସିନେମା ହଲ୍ ଭିତରେ 800 ଦର୍ଶକ ବସି ସିନେମା ଦେଖିପାରିବେ ବୋଲି ବୃନ୍ଦାବନ ସିନେମା ହଲ୍ର ମ୍ୟାନେଜର ଦିଲୀପ କୁମାର ପାତ୍ର କହିଛନ୍ତି।
ସାର୍, ଆମର ସିଟ୍ ସବୁ ରିନୋଭେସନ୍ କରିଛୁ। ସାଉଣ୍ଡରେ ଡଲବି ଆଟମସ୍ କଟକରେ ଆମେ କରିଛୁ, ତାପରେ ଆକଷ୍ଟିକ୍ କରିଛୁ, 4K machine ଲଗେଇଛୁ। ଆଉ କିଭଳି ଓଡ଼ିଆ ଅଡ଼ିଏନ୍ସ ଆମର ଯେଉଁ ଆଗିଲାରୁ ଯେମିତି ଆସୁଥିଲେ, ସେଭଳି ସେଇ ଓଡ଼ିଆ ଅଡ଼ିଏନ୍ସମାନଙ୍କୁ ଆମେ ଲକ୍ଷ୍ୟ କରି, ଆମର ଓଡ଼ିଆ ପିକ୍ଚରକୁ ଲକ୍ଷ୍ୟ କରି, ସେଇ ହିସାବରେ ଆମେ ହଲ୍ଟାକୁ ପୁରା ନ୍ୟୁଲି ରିନୋଭେସନ୍ କରିଛୁ। ସିଙ୍ଗଲ ଥିଏଟର, ଆମର ସିଙ୍ଗଲ ଥିଏଟର ବୃନ୍ଦାବନ ଟକିଜ୍ ଆଗିଲାରୁ ନାଁ ଥିଲା। ସବୁବେଳେ ବି ଓଡ଼ିଆ ପିକ୍ଚର ଚାଲୁଥିଲା, 100 ଡେଜ୍ ବି ଆମେ କରୁଥିଲୁ। ଆ ପୂର୍ବରୁ କର୍ମ ବି ବହୁତ ବଢ଼ିଆ ରେଜଲ୍ଟ କରିଥିଲା। ଅବି ଆମର କରେଣ୍ଟ ଚାଲିଛି, ଅନନ୍ତା ଚାଲିଛି, ସେଟା ବି ବହୁତ ବଢ଼ିଆ ରେସ୍ପନ୍ସ ଦେଉଛି।
ଯେବେ ନୂଆ କାମ ହେଉଥିଲା ଭଲ ଲାଗୁଥିଲା, ମଝିରେ ଟିକେ ସିଟ୍ ଭଲ ନଥିଲା, ଲାଇଟ୍ ସାଉଣ୍ଡ ଭଲ ନଥିଲା, ସେଥିପାଇଁ ମନ ଗୋଟେ ଛାଡ଼ି ଯାଇଥିଲା। କିନ୍ତୁ ଏବେ ଆମେ ଯେଉଁ ଦେଖୁଛୁ ଜିନିଷଟା ହେଇଛି, ଆମେ କମ୍ପାରିଜନ୍ କରୁଛୁ ଆମେ ଆପଣଙ୍କର ଆଇନକ୍ସ ସାଙ୍ଗରେ। ଲାଇଟ୍ ହେଉ, ସାଉଣ୍ଡ ହେଉ, ସିଟ୍ ହେଉ, ଜବରଦସ୍ତ ପଡ଼ିଛି। ମୁଁ 5 6ଟା ଲାଷ୍ଟ କାମ ହେଲା ପରେ ଦେଖି ସାରିଲିଣି। 5 6ଟା ଫିଲ୍ମ ଦେଖି ସାରିଲା ପରେ ଆଉ ତ ଇଚ୍ଛା ହେଉନି, ନା ଭୁବନେଶ୍ୱର ଯିବାକୁ ଇଚ୍ଛା ହେଉଛି, ନା ଆପଣଙ୍କ ଆଇନକ୍ସ ଯିବାକୁ ଇଚ୍ଛା ହେଉଛି। ଯେବେ ବି ଟାଇମ୍ ମିଳୁଛି ଏଇଠି ଟିକେଟ୍ କରି ଏଇଠି ଦେଖୁଛୁ।